ଦୁଃଖ କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସମସ୍ତ ଅଲକ୍ଷ୍ୟକର୍ତ୍ତା ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ। ଓଡ଼ିଆ ଜାତିର ସଶ୍ରଦ୍ଧ ଉଚ୍ଚାରଣ ଦାରୁବ୍ରହ୍ମ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି ବରେଣ୍ୟ ଅତିଥିମାନେ।
ବିକାଶ ବାବୁ, ଆଜି ଠିକ ଲୋକଙ୍କୁ ଡାକିଛ। ଆମେ ତ ତମ ଘରକୁ ଯେତେବେଳେ ଡାକିଲେ ଯାହା ଆମେ ସବୁ ବିନା ଫାଙ୍କିରେ ଦେବା।
ଏକ ସ୍ମରଣୀୟ ମୁହୂର୍ତ୍ତ, ଯୋଉଠି ଓଡ଼ିଆ ଭାଷାରେ ଓଡ଼ିଆ ଅକ୍ଷରରେ ଛପାଯିବ ଆମ ବିଧିର ନିୟାମକ, ଆମ ଆଇନର ପ୍ରତିଟି ସନ୍ଦର୍ଭକୁ ଏବେ ଆପଣମାନେ ଓଡ଼ିଆରେ ପଢିପାରିବେ ଏବଂ ଯାହାକି ଆଇନକୁ ଲୋକାଭିମୁଖୀ କରିବାର ଏକ ସୁନ୍ଦର ପରିକଳ୍ପନା ହେବ। ସେଭଳି ଏକ ବିଶେଷ ସତ୍ରରେ ଲୋଗୋକୁ ଉନ୍ମୋଚନ କରୁଛନ୍ତି ବରେଣ୍ୟ ଅତିଥିମାନେ। ଆପଣମାନଙ୍କର କରତାଳି ନିହାତି ଭାବରେ କାମନା କରିବୁ।
ସ୍ପଷ୍ଟ କହିବା ପାଇଁ, ଯେତେବେଳେ ଆପଣ www.vidhiodia.org ବୋଲି କ୍ଲିକ୍ କରିବେ, ସେତେବେଳେ ଏଇ ୱେବସାଇଟଟି ଆପଣମାନଙ୍କ ପାଖକୁ ଆସିବ, ଖୋଲିବ। ଏଇଟା ଖୋଲିଲା ମାନେ ପ୍ରଥମ ପେଜରେ ଆପଣଙ୍କୁ ଦେଖାଯିବ Central Act with Central Rule, ଯୋଉଥିରେ ଆମର ୟୁନିୟନ ଲେଭେଲରେ ଯୋଉ ଆଇନ ଗୁଡ଼ିକ ହେଇଛି, ସେଇ ଆଇନ ଗୁଡ଼ିକ ସେଠି ଦର୍ଶାଯାଇଛି। ତାପରେ ରହିବ Central Act with State Rule। ତାର ଅର୍ଥ ଯୋଉଠି ୟୁନିୟନ ଲ କରିଛି କିନ୍ତୁ ଓଡ଼ିଶା ସରକାର ସେଥିପାଇଁ ରୁଲ କରିଛନ୍ତି, ସେକେଣ୍ଡରେ ସେଠି ଆସିବ। ଥାର୍ଡ ରହିବ State Act with State Rules, ତାମାନେ ଓଡ଼ିଶା ଆସେମ୍ବଲି ଯୋଉ ଆଇନ ଗୁଡ଼ିକ କରିଛନ୍ତି, ସେଇ ଆସେମ୍ବଲିର ଆଇନ ଗୁଡ଼ିକ ଏ ଜାଗାରେ ରହିବ। ତାପରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଭାରତର ସମ୍ବିଧାନ ମଧ୍ୟ ଓଡ଼ିଆରେ ଆଭେଲେବଲ ହେବ। ମେଜର କୋଡ୍ସ, ସେଥିରେ Code of Civil Procedure, Code of Criminal Procedure, Indian Penal Code ଏବଂ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ, ଏଇ ଚାରୋଟି କୋଡ ରହିବ ଓଡ଼ିଆ ଅନୁବାଦ। ଏବଂ ଲାଷ୍ଟରେ ଆପଣମାନେ ପାଇପାରିବେ ଲ ଡିକ୍ସନାରୀ, ଯୋଉ ଜାଗାରେ କୌଣସି ଶବ୍ଦକୁ ନେଇକି ଆପଣଙ୍କ ମନରେ ଯଦି ସନ୍ଦେହ ହବ, ତାହେଲେ ଆପଣ ସେଇଠି କ୍ଲିକ୍ କରିକିରି ଆପଣ ଲ ଡିକ୍ସନାରୀ ମଧ୍ୟ ଦେଖିପାରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲ ଆପଣମାନଙ୍କୁ ଦେଖେଇ ଦଉଛି। ଯଦି ଆମେ Central Act with Central Rule ଉପରେ କ୍ଲିକ୍ କଲେ, ତାହେଲେ ଆମ ପାଖକୁ ଏମିତି ଲିଷ୍ଟ ଅଫ ଲଜ୍ ଆସିଯାଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟାୟରେ ଲୋକମାନଙ୍କୁ ଅସୁବିଧା ହବ, ସମସ୍ତେ ଲର ଟାଇଟଲ ସବୁ ଇଂଲିଶରେ ଜାଣିଛନ୍ତି, ତେଣୁ ଲେଫ୍ଟ ସାଇଡରେ ଇଂଲିଶରେ ସେଟା ଶୋ କରିବ ଆଲଫାବେଟିକାଲ ଅର୍ଡରରେ ଏବଂ ତା ସାଇଡରେ ଓଡ଼ିଆରେ ସେ ଲ ଗୁଡ଼ିକ ଲିଷ୍ଟ ଦେଖେଇବ। ଯେତେବେଳେ ଜଣେ କିଏ ଯିବାକୁ ଚାହିଁବ ଓଡ଼ିଆରେ
ମଧ୍ୟ ହେବ ନାହିଁ। ନିବେଦନ ରଖିବୁ ବରେଣ୍ୟ ମନ୍ତ୍ରୀ ମହୋଦୟଙ୍କୁ, ଆମର ଏ ଭଲ ପାଇବା ସୂଚକ ବସ୍ତୁଟିକୁ, ଉପହାରଟିକୁ ଗ୍ରହଣ କରିବେ ଏବଂ ଆମକୁ କୃତାର୍ଥ କରିବେ। ଆପଣମାନଙ୍କ କରତାଳି ବିନା କିଛି ବି ହେବ ନାହିଁ। ଆପଣଙ୍କ କରତାଳି ହେଉଛି ସବୁଠାରୁ ବଡ଼ ଉପହାର, ଯାହା ଆମ ସମସ୍ତଙ୍କ ପାଇଁ କାମ୍ୟ।
ବିଧି ଓଡ଼ିଆ ORGର ୱେବସାଇଟର ଲୋକାର୍ପଣ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ରାଜନୈତିକ ମାର୍ଗଦର୍ଶକ, ପୂର୍ବତନ ମନ୍ତ୍ରୀ, ମାନ୍ୟବର ଭଣ୍ଡାରିପୋଖରୀର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ। ଆମ ଗହଣରେ ଅଛନ୍ତି ବନ୍ଧୁ ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ମହୋଦୟ, ବିଧି ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଦାସ ମହୋଦୟ, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଦାସ ମହୋଦୟା, ଶୁଭଶ୍ରୀ ଦାସ ମହୋଦୟା ଏବଂ ଆମ ଗହଣରେ ଥିଲେ ମାନ୍ୟବର ଆଇନ ମନ୍ତ୍ରୀ, କାର୍ଯ୍ୟ ବ୍ୟସ୍ତତା ଭିତରେ ଯାଇଛନ୍ତି। ମୋର ମଧ୍ୟ 5ଟାରେ ଗୋଟିଏ ବୋର୍ଡର +2 ଏବଂ କାଉନସିଲ ଦୁଇଟି ପରୀକ୍ଷା ଯେହେତୁ ଅଛି, ଦୁଇଟା ଯାକ ପରୀକ୍ଷା ପୂର୍ବରୁ ରିଭ୍ୟୁ ପାଇଁ ଡାକିଛି। 5ଟା ବେଳେ ଅଧିକାରୀମାନେ ଅପେକ୍ଷା କରିଛନ୍ତି ମୋର ଚାମ୍ବରରେ। ବହୁ କାଳରୁ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ଅଛି। ବହୁତ ଅଗ୍ରଗତି ହେଇଛି, ଜମା ହେଇନି କିଛି କହିଲେ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ପ୍ରତି ମାସର 7 ତାରିଖରେ ସେ ମାସର କାର୍ଯ୍ୟକ୍ରମ ସମ୍ପର୍କରେ ଗୋଟେ ରିପୋର୍ଟ ଦେବା ପାଇଁ ମାଗିଛନ୍ତି। ଆପଣମାନଙ୍କ ପାଖରେ ଖବର ଥିବ।
ଏବଂ ଆମକୁ ପରାମର୍ଶ ଅଛି ସେ ରିପୋର୍ଟକୁ ଓଡ଼ିଆରେ ଲେଖିକିରି ଦେବା ପାଇଁ, not in English. ତେଣୁ ଆମେ ପ୍ରତି ମାସରେ ଓଡ଼ିଆରେ ଲେଖିକିରି ଆମେ ମନ୍ତ୍ରୀମାନେ ଦଉଛୁ। ଭାବୁଛୁ ଅନ୍ୟାନ୍ୟ ମନ୍ତ୍ରୀମାନେ ନିଶ୍ଚିତ ଦଉଥିବେ। ମୁଁ ମୋର ପ୍ରଥମ ମାସଟି ଇଂଲିଶରେ ଦେଇଥିଲୁ, କିନ୍ତୁ ତାପରେ ପରାମର୍ଶ ଆସିଲା, ନାଇଁ, ତାକୁ ଓଡ଼ିଆରେ ଲେଖିକିରି ଦିଅ, ଇଂଲିଶରେ ନୁହଁ, କାହିଁକି ଓଡ଼ିଆ କାର୍ଯ୍ୟକ୍ରମ ଜାରି ରହୁ। ହଁ, ସମସ୍ୟା ରହୁଛି, ଚଞ୍ଚଳ ତାଙ୍କ ପାଖରେ ସମ୍ଭବ ନୁହଁ, କିନ୍ତୁ ସରକାର ତାଙ୍କ ପ୍ରୟାସ ରଖିଛନ୍ତି। ଆଜି ନହେଲେ କାଲି ଯେ ପୂର୍ଣ୍ଣ ଓଡ଼ିଆରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହବ, ଏଥିରେ ସାମାନ୍ୟତମ ସନ୍ଦେହ ପ୍ରକଟ କରିବାର କିଛି ନାହିଁ। କିନ୍ତୁ ଆଇନ ବିଭାଗ ପାଇଁ ଆଜିର ଦିନ ଆସନ୍ତା ବର୍ଷ ପାଇଁ, ଶହ ଶହ ବର୍ଷ ପାଇଁ, ଆସନ୍ତା ଓଡ଼ିଆ ଜାତି ପାଇଁ ଯେ ସ୍ୱର୍ଣ୍ଣାକ୍ଷରରେ ରହିବ, ଯେଉଁପରି ଭାବରେ ଓଡ଼ିଆରେ ଆଇନରେ ଆଜି ଓଡ଼ିଆରେ ଯେପରି ଯେଉଁ ଭାବରେ ଯେଉଁ କଥା ବିଧି ଆଜି ଆମେ ଯାହାକୁ ଆମେ ଉଦ୍ଘାଟିତ କଲେ, ଏହା ଯେ ନିଶ୍ଚିତ ସ୍ୱର୍ଣ୍ଣାକ୍ଷରରେ ରହିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ମୁଁ ବି ଗୋଟେ ଆଇନ ଛାତ୍ର, ଲରେ ପୋଷ୍ଟ ଗ୍ରାଜୁଏଟ୍ କରୁଛି। ମୁଁ ଆନ୍ଦୋଳନ ହଉଥିଲା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ତ ଆନ୍ଦୋଳନ ଏପର୍ଯ୍ୟନ୍ତ ଅନ୍ତ ହେଇନି। ସେତେବେଳେ ଗୋଟେ ଜଜ୍ କହିଥିଲେ, କିଛି ଓକିଲ ଦରକାର ନାହିଁ, ଯିଏ କ୍ଲାଏଣ୍ଟ, ଯିଏ accused person, he can advocate for himself. ଏକଥା ସ୍ପଷ୍ଟ ଆଇନରେ ଅଛି। ଆମେ ଯେ କେବଳ କୋର୍ଟରେ ଆର୍ଗୁ କରିବାକୁ ଗଲାବେଳେ ଆମର ଓକିଲ ଦରକାର, ସେମିତି କିଛି ମାନେ ନାହିଁ। ମୁଁ ଯଦି ଆକ୍ୟୁଜ ବା ମୁଁ ମୋର ଯିଏ ହୁଏ, ମୁଁ ମଧ୍ୟ ମୋ କଥାକୁ କୋର୍ଟରେ ଆର୍ଗ୍ୟୁ କରିପାରିବି। ଏଇଟା ହିଁ ସହାୟକ ହବ ଆସନ୍ତା ଦିନରେ, ଆସନ୍ତା କାଲି ଏ ଓଡ଼ିଆ ଭାଷା ଯେତେବେଳେ ଆଇନ ଜାଣିବେ, ଏଇଟା ହିଁ ମୁଁ ମଧ୍ୟ ମୋ କଥାକୁ କୋର୍ଟରେ ଆର୍ଗ୍ୟୁ କରିପାରିବି। ଏଇଟା ହିଁ ସହାୟକ ହବ ଆସନ୍ତା ଦିନରେ, ଆସନ୍ତା କାଲି ଏ ଓଡ଼ିଆ ଭାଷା ଯେତେବେଳେ ଆଇନ ଜାଣିବେ, ଏଇଟା ହିଁ ସହାୟକ ହବ ବିନା ଓକିଲରେ ମୁଁ ମୋ କଥାକୁ ମଧ୍ୟ କୋର୍ଟରେ ଉପସ୍ଥାପିତ କରିବା ପାଇଁ। ବହୁତ କଥା ମୁଁ ଓଡ଼ିଆରେ ଇଂଲିଶ ଦିପଦ ନ କହିପାରେ, ସଠିକ ଭାବରେ ଆପଣମାନଙ୍କୁ ମୋ କଥାକୁ ନ ବୁଝେଇ ପାରେ ମୁଁ, କିନ୍ତୁ ଓଡ଼ିଆରେ ମୋ କଥାକୁ ବୁଝେଇବା ପାଇଁ ମୋ ପାଖରେ ପାଣ୍ଡିତ୍ୟ ଅଛି। ମୁଁ ଯେତେବେଳେ ଆଇନ ସମ୍ପର୍କରେ ଅବଗତ ହେବି, ସେକ୍ସନ ସମ୍ପର୍କରେ ଅବଗତ ହେବି, ଓଡ଼ିଆରେ ଯେତେବେଳେ ଜାଣିପାରିବି, ମୁଁ ମୋ କଥାକୁ ମଧ୍ୟ ଉପସ୍ଥାପିତ କରିପାରିବି and I can convince the honourable judge ମୋ ସପକ୍ଷରେ, ମୋ ଫେଭରରେ। ତେଣୁ ନିଶ୍ଚିନ୍ତ ଭାବରେ ଯେତେ ଧନ୍ୟବାଦ ଦେଲେ ବିକାଶ ବାବୁଙ୍କ ପାଇଁ, ବିଧି ପ୍ରତିଷ୍ଠାନକୁ ଯେଉଁପରି ଭାବରେ ଆଜି କରିଛନ୍ତି, ସୁଭଦ୍ରୀ ଦାସଙ୍କ ପାଇଁ, ଏହା ନିଶ୍ଚିନ୍ତ ଭାବରେ କମ ହବ। ବିଶେଷ ଭାବରେ ଓଡ଼ିଆ ଜାତି ପାଇଁ, ଓଡ଼ିଶାର ଆବଶ୍ୟକତା ପାଇଁ ଏ କଥାର ଜରୁରୀ ଆବଶ୍ୟକତା ଥିଲା। ସେ 3 ବର୍ଷ ତଳୁ ଏ ସମ୍ପର୍କରେ ପରିକଳ୍ପନା କରିଛନ୍ତି, ଯାହାର ଆଜି ଫଳପ୍ରଦ ହେଇଛି। ସେଥିପାଇଁ ଆମ ତରଫରୁ, ଆପଣମାନଙ୍କ ତରଫରୁ, ସମସ୍ତ ଓଡ଼ିଆ ଜାତି ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ ଏବଂ ଆଶା କରିବୁ ଆଉ ଯାହା ଯାହା ରହିଛି। ଇଏ ତ ପ୍ରଥମ ପର୍ଯ୍ୟାୟରେ ସେ 101ଟି ନା 102ଟି ଯୋଉ ଅଛି, ସେ ପ୍ରଥମେ ଆଗ ପ୍ଲେସ୍ କରିଛନ୍ତି। ବାକି ପରବର୍ତ୍ତୀ ଅବସ୍ଥାରେ ଆଉ ଯାହା ଯାହା ଅଛି, ତାକୁ କିପରି ଭାବରେ ଅଧିକ କରିପାରିବେ, ସେଥିପାଇଁ ସେ ପ୍ରୟାସ କରନ୍ତୁ। ଅନେକ କଥା ଅଛି, ଯୋଉ କଥାରେ
ସଦୟ ଉପସ୍ଥିତି ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ବଧେଇ ଜଣାଉଛୁ। ବଧେଇ ଜଣାଉଛୁ ଖଦି ବୋର୍ଡର ଆପଣମାନଙ୍କର କରତାଳି ନିହାତି ଭାବରେ କାମନା କରିବୁ। ଆମେ କୃତଜ୍ଞତା ଜଣାଉଛୁ ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ, ଆମ ସମସ୍ତଙ୍କର ଆଦରଣୀୟ ପ୍ରଫୁଲ୍ଲ ସାମଲ ମହୋଦୟଙ୍କ ନିକଟରେ। ସଦୟ ଉପସ୍ଥିତି ପାଇଁ ଆପଣଙ୍କର ଭବ୍ୟ କରତାଳି କାମନା କରିବୁ। ଆମେ ମଧ୍ୟ କୃତଜ୍ଞତା ଜଣାଇବୁ ଏଭଳି ଏକ ଉତ୍ସବର ନେପଥ୍ୟ ନାୟକ
ଗ୍ରହଣ କରିପାରୁଛନ୍ତି ନା, ସେ ପୁଅ ମଧ୍ୟ ତାକୁ ବର୍ତ୍ତମାନ ଆସିବା ପରେ ମନା କରିଦେଇଛି। ଅକସ୍ମାତ ଭାବରେ ମୁଁ ଏଇଠିକି ଆସୁଛି ଏବଂ ମୋ ଆଗରେ
ଗୋଟେ ଇନିସିଏଟିଭ ନିଆଯାଇଛି, ଏଇଟା ଓଡ଼ିଶାରେ ପୁରା ଓଡ଼ିଶା ଲାଙ୍ଗୁଏଜ ପାଇଁ ବି ଏଇଟା ଗୋଟେ ବହୁତ ହେଲ୍ପ କରିବ।
ସହିତ ଷ୍ଟେଟ୍ ରୁଲ୍, ଷ୍ଟେଟ୍ ଆକ୍ଟ ସହିତ ଷ୍ଟେଟ୍ ରୁଲ୍, ଏସବୁ ଯେଉଁ ରହିଛି ଏବଂ ତା ସହିତ ମଧ୍ୟ ତାକୁ କ୍ଲାରିଫାଏ କରିବା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ତାକୁ ମଧ୍ୟ ସେମାନେ ରଖିଛନ୍ତି, ଯୋଉଟାକି FAQ କହୁଛନ୍ତି। ଏସବୁ ଯେଉଁ ବ୍ୟବସ୍ଥା ରହିଛି।
ଇଏ ଗୋଟିଏ
ଏବେ ମଧ୍ୟ ଅଛି ଓଡ଼ିଶା ରାଜ୍ୟରେ। ସେଇ ଅପହଞ୍ଚ ଇଲାକାରେ, ବିଶେଷ କରି ସେଇ ଅପହଞ୍ଚ ଇଲାକାରେ ପହଞ୍ଚିବା ପାଇଁ ଶୁଭଶ୍ରୀ ଦାସ ଏବଂ ଡକ୍ଟର ବିକାଶ ଦାସଙ୍କର ଯେଉଁ ଉଦ୍ୟମ, ଯେଉଁ ଚେଷ୍ଟା, ତାହା ପ୍ରଥମେ ସଫଳ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜିର ମୁଖ୍ୟ ଅତିଥି ତ ଚାଲିଗଲେଣି। ପ୍ରତ୍ୟେକ ସମୟରେ ନ୍ୟାୟ ବିଭାଗରେ, ଆଇନ ବିଭାଗରେ ଆମେ ଆଇନ ବିଷୟରେ ସମସ୍ତେ ଅଜ୍ଞ ଅଟୁ ଏବଂ ଯେତେ ପାଠଶାଠ ପଢ଼ିଥିଲେ ମଧ୍ୟ ଆମେ ସମସ୍ତେ କେହି ନା କେହି କିଛି ହେଲେ ବି ଆଇନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ସେଇ ଉଦ୍ୟମର ମୁଖ୍ୟ ଅତିଥି ଭାବରେ ଆଜି ଆମର ଆଇନ ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆସିଥିବାରୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ ଏବଂ ସଂକଳ୍ପର ସତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ବିଧି ଓଡ଼ିଆ.org, ଯେଉଁଥିରେ ଆପଣମାନେ ପଢିବାକୁ ପାଇବେ, ଜାଣିବାକୁ ପାଇବେ ଭାରତୀୟ ଆଇନ ସମ୍ବନ୍ଧିତ ଅନେକ ଅନୁଚ୍ଛେଦ ଓ ସନ୍ଦର୍ଭ। ପରେ ପରେ ନିବେଦନ ରଖିବି, ମାନ୍ୟ ନିଜ କରିବା ପରେ ନିଜେ ହିଁ ପାଲଟି ଯାଆନ୍ତି ନିଜର ପରିଚୟ ଆଉ ପରିଚିତି, ଯୋଉଠି ଶବ୍ଦ ଆଉ ଅନୁଭବ ମାନେ ନିଅଣ୍ଟ ପଡ଼ନ୍ତି ତାଙ୍କ ବ୍ୟକ୍ତିତ୍ୱକୁ ପରିଚୟ ଦେବା ପାଇଁ। ଆମ ସହିତ ମୁଖ୍ୟ ଅତିଥି ଭାବରେ ଆଜି ରହିଛନ୍ତି ଏଭଳି ଜଣେ ଜନନେତା, ଯାହାଙ୍କର ରାଜନୀତି ଆରମ୍ଭ ହୋଇ
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।